ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଆଚାର୍ଯ୍ୟ। ବର୍ତ୍ତମାନ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଚତୁର୍ଥ ପାଠଟି। ପାଠଟିର ନାମ କ'ଣ ହେଉଛି? ହଇଓ ସମୁଦି। ପିଲାମାନେ, ତୁମେମାନେ ଏହି ଗପଟି ଶୁଣିବ ନା? ଏହି ଗପଟି ଶୁଣି ତୁମକୁ ଭାରି ମଜା ଲାଗିବ ଏବଂ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ତୁମମାନଙ୍କୁ ମିଳିବ। ତ ପାଠଟିର ନାମ କ'ଣ? ହଇଓ ସମୁଦି ହେଲା। ସେହି ହଇଓ ସମୁଦିରେ କିଏ କିଏ ଥିଲେ ଜାଣିବା। ଦ୍ୱିପହର ବେଳା ହୋଇଥାଏ। ଦ୍ୱିପହର ବେଳା ଅର୍ଥାତ୍ କ'ଣ ଯେ ଖରାବେଳ ସମୟ, ଘଣ୍ଟେ 2ଟା ବାଜିଛି, ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥିଲା। ହନୁମାଙ୍କର ସିଏ କ'ଣ ବୈଦ ହୋଇଥିଲା। ବୈଦ ମାନେ କ'ଣ ପିଲାମାନେ? ଆମେ ଯେଉଁ କହୁଛେ ଡାକ୍ତର, ଡକ୍ଟର ଯେଉଁ କହୁଛେ, ସେହି ଡକ୍ଟରକୁ ଆଗ କ'ଣ ବୈଦ ବୋଲି କହୁଥିଲେ। ତ ହନୁ ବୈଦ କ'ଣ ଦ୍ୱିପହର ବେଳା ସମୟ ହୋଇଛି, ସିଏ କ'ଣ ଖଟ ଉପରେ ଶୋଇଛି। ଖଟ ଉପରେ ଶୋଇଥିବା ସମୟରେ ତାର ସମୁଦି, ତାର ଗୋଟେ ସମୁଦି ଥିଲା। ତାର ସମୁଦି କିଏ ଥିଲା? ତାର ସମୁଦି ଗଧିଆ ଥିଲା। ହେଲା, ସେହି ଗଧିଆର କଥା ତାକୁ ମନେ ପଡ଼ିଛି। କାହାକୁ ମନେ ପଡ଼ିଛି? ମାଙ୍କଡ଼କୁ ଗଧିଆର କଥା ମନେ ପଡ଼ିଛି। ଭାବିଲା, ସମୁଦି ଘରକୁ କେବେଠାରୁ ହେଲା ଯାଇନି, ଯିବି ସମୁଦି ଘର ଆଡ଼କୁ ଯାଇ ବୁଲି ଆସିବି। ଏମିତି ଭାବିକି ସିଏ ଉଠି ପଡ଼ିଛି। ଉଠିକିରି ଗଧିଆ ଘରକୁ ଯାଇଛି। ଗଧିଆ ଘରକୁ ଯିବା ପରେ ବାହାରେ ରହି, ଏବେ ତୁମେମାନେ କାହାର ଘରକୁ ଯାଇଥିବ ତ ହଠାତ୍ କ'ଣ କାହାର ଘରକୁ ପଳାଉଛ? ଏଇ ତୁମେ ବାହାରେ ରହିରେ ତାଙ୍କର କବାଟ କି ଗ୍ରିଲ୍ ଯାହା ବି ଠକ୍ ଠକ୍ କରୁଛ, ତାପରେ ସେ ଲୋକ ଆସିଲେ କବାଟ ଖୋଲିବା ପରେ ତୁମେ ତାଙ୍କ ଘରକୁ ଯାଉଛ। ଠିକ୍ ସେହିଭଳି କ'ଣ ମାଙ୍କଡ଼ଟି ଗଧିଆ ଘରକୁ ଯାଇଛି। ଗଧିଆ ଘରକୁ ଯିବା ପରେ ବାହାରେ ରହିରି କବାଟ ଠକ୍ ଠକ୍ କରିଛି। କବାଟ ଠକ୍ ଠକ୍ କରିବା ପରେ ଗଧିଆ ଘର ଭିତରେ ଥିଲା। ଗଧିଆ କ'ଣ ଧୀର ସ୍ୱରରେ ହଁ କହିକିରି ଆସିଛି। ଗଧିଆ ଆସିକି କବାଟ ଖୋଲିବା ପରେ ମାଙ୍କଡ଼ କ'ଣ ଗଧିଆକୁ ଦେଖି ପଚାରୁଛି। ଗଧିଆର ମୁହଁଟି କ'ଣ ପୁରା ଶୁଖି ଯାଇଛି। କ'ଣ ପାଇଁ ଶୁଖି ଯାଇଛି ଜାଣିବା। କ'ଣ ଗଧିଆର ମୁହଁଟି ପୁରା ଶୁଖିଯିବାର ଦେଖିକିରି ମାଙ୍କଡ଼ଟି ପଚାରିଛି କି, ସମୁଦି, ତୁମକୁ କ'ଣ ହେଇଛି? ତୁମ ମୁହଁ ଶୁଖିଲା ଦିଶୁଛି। ଏମିତି ପଚାରିବା ପରେ ମାଙ୍କଡ଼ଟି ଗଧିଆ କ'ଣ କହିଛି? ହଁ ସମୁଦି, କେତେ ଦିନ ହେଲା ଜ୍ୱର ହୋଇଯାଇଛି। କ'ଣ କେତେ ଦିନ ହେଲା କ'ଣ ଜ୍ୱର ହୋଇଯାଇଛି। ଗଧିଆକୁ କ'ଣ ଜ୍ୱର ହୋଇଯାଇଥିଲା। କେମିତି ଜ୍ୱର ହେଇଛି ଜାଣିବା। ମାଙ୍କଡ଼ଟି ସବୁ କଥା ଶୁଣିବା ପରେ ମାଙ୍କଡ଼ କ'ଣ ପଚାରିଛି, କେମିତି ଜ୍ୱର ହେଲା? ଗଧିଆକୁ ପଚାରିଛି, କେମିତି ତୁମକୁ ଜ୍ୱର ହେଲା? ଗଧିଆ କହିଛି, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। କ'ଣ ଗଧିଆ କ'ଣ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା। ସେହି ବିଲେଇ ନାନୀର ଦୋକାନରେ ଥିବା ମିଠା, ଆଳୁଚପ୍, ସିଙ୍ଗଡ଼ା ଇତ୍ୟାଦି ସବୁକୁ ମୁଁ ଖାଇ ଦେଇଥିଲି। ବିଲେଇ ନାନୀ ମୋତେ ଏତେ ଶ୍ରଦ୍ଧାରେ ଦେଲା ଯେ ସେହି ମିଠା, ଆଳୁଚପ୍ ଏବଂ ସିଙ୍ଗଡ଼ାକୁ ମୁଁ ତାକୁ ମନା ନ କରିପାରି ମୁଁ ସେହି ମିଠା, ଆଳୁଚପ୍, ସିଙ୍ଗଡ଼ା ସବୁକୁ ଖାଇ ଦେଇଥିଲି। କିନ୍ତୁ ସେହି ସବୁ ଖାଇଦେଲି, କିନ୍ତୁ ସେହି ସବୁ କ'ଣ ବାସି ହୋଇଯାଇଥିଲା, ଖରାପ ହୋଇଯାଇଥିଲା। ତ ସେହି ସବୁ ଖାଇବା ପରେ ତା ପରଠୁ, ତା ପରଦିନଠୁ ମୋତେ କ'ଣ ଝାଡ଼ା, ବାନ୍ତି ଏସବୁ ହେବା ସହ ଜ୍ୱର ମଧ୍ୟ ହୋଇଗଲା। ଜ୍ୱର ହେବା ସହ ମଧ୍ୟ ମୋତେ କ'ଣ ଆଗରୁ ଯେଉଁ ମୋର ଶ୍ୱାସ ରୋଗ ଥିଲା, ସେହି ଶ୍ୱାସ ରୋଗ ବାହାରି ମୋତେ କ'ଣ ଧଇଁ ସଇଁ ଲାଗୁଛି। ଏଇଭଳି କ'ଣ ସବୁ ଗଧିଆ କହିଛି ମାଙ୍କଡ଼କୁ। ମାଙ୍କଡ଼ ସବୁ କଥା ଶୁଣିବା ପରେ, ମାଙ୍କଡ଼ କ'ଣ ଥିଲା ପିଲାମାନେ? ମାଙ୍କଡ଼ କ'ଣ ବୈଦ ଥିଲା। ତ ସମସ୍ତ କଥା ଗଧିଆ ପାଖରୁ ଶୁଣିବା ପରେ ମାଙ୍କଡ଼ କ'ଣ କରିଛି? ଗଧିଆକୁ ଔଷଧ ଦେଇଛି। ମାଙ୍କଡ଼ କ'ଣ ଗଧିଆକୁ ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା ସମୁଦି, ତୁମର କିଛି ବି ହେବ ନାହିଁ। କ'ଣ ମାଙ୍କଡ଼ଟି ଗଧିଆକୁ ଆଶ୍ୱାସନା ଦେଇକିରି, ମାନେ ତାଙ୍କୁ ଯେଭଳି ଗଧିଆ କ'ଣ ବିଚଳିତ ହୋଇଯାଇଛି, ମୋର ଦେହ ପୁରା ଅସୁସ୍ଥ ହୋଇଯାଇଛି, ମୋର କାଳେ କ'ଣ ହୋଇଯିବ ବୋଲି ଗଧିଆ କ'ଣ ପୁରା ବିଚଳିତ ହୋଇଯାଇଥିଲା। କିନ୍ତୁ ତାର ସମୁଦି ମାଙ୍କଡ଼ କ'ଣ ଗଧିଆକୁ ଆଶ୍ୱାସନା ଦେଇ କହିଛି, ଡରନା ସମୁଦି, ତୁମର କିଛି ହେବନି, ମୁଁ ତୁମ ପାଖରେ ଅଛି। ଏମିତି କହିକି ମାଙ୍କଡ଼ କ'ଣ ଗଧିଆକୁ ଔଷଧ ଦେଇଛି। ହେଲେ ହନୁର ଔଷଧରେ ଗଧିଆର କ'ଣ ଭାରି ବିଶ୍ୱାସ ଅଛି। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ ଥାଏ। ହନୁ ଗଧିଆକୁ ଯେତେବେଳେ ତାର ଦେହ ଅସୁସ୍ଥ ହୋଇଥାଏ, ସିଏ କ'ଣ ହନୁର ହିଁ ଔଷଧ, ହନୁ ସମୁଦିର ହିଁ ଔଷଧ ଖାଇ ସୁସ୍ଥ ହୋଇଯାଇଥାଏ। ତ ଗଧିଆ କ'ଣ ହନୁ ବୈଦ୍ୟର ଔଷଧକୁ ଭାରି ବିଶ୍ୱାସ କରେ। ଯେତେବେଳେ ହନୁ ବୈଦ୍ୟ ଗଧିଆକୁ ଔଷଧ ଦେଲା, ସେହି ଗଧିଆ କ'ଣ ହନୁ ବୈଦ୍ୟର ଔଷଧକୁ ଖାଇଛି। ହେଲେ କ'ଣ ହନୁ ବୈଦ୍ୟ ଗଧିଆକୁ ଔଷଧ ଦେଇ ଗୋଟିଏ କଥାଟିଏ କହିଛି। କ'ଣ କହିଛି? ହନୁ ବୈଦ୍ୟ ଗଧିଆକୁ ଔଷଧ ଦେଇ କହିଛି କି, ସମୁଦି, ତୁମେ ଗୋଟିଏ କଥାକୁ ଗଣ୍ଠି ପକାଇ ମନେ ରଖିବ। ଖାଇବା, ସେହି କଥାଟି କ'ଣ ହେଉଛି ପିଲାମାନେ ଜାଣିବା। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। କ'ଣ? ଖାଇବା ଦରବ ପଚାସଢ଼ା ବାସି। ତୁମେ ଯେଉଁ ସବୁ ଖାଦ୍ୟ ଖାଉଛ ପିଲାମାନେ, ସେହି ସବୁ ଯଦି ଖାଦ୍ୟ ଯଦି ପଚାସଢ଼ା ବାସି ହୋଇଯାଇଥିବ, କିମ୍ବା ସେହି ଖାଦ୍ୟରେ ଯଦି ମାଛି ବସିଥିବ, ସେହି ଖାଦ୍ୟକୁ କେବେ ବି ଲୋଭ କରିକି ଆଶାରେ କେବେ ବି ସେହି ଖାଦ୍ୟକୁ କେବେ ବି ଖାଇବ ନାହିଁ। ଯେତେ ନା କୌଣସି ତୁମର ପ୍ରିୟ ଖାଦ୍ୟ ହୋଇଥାଉ, କିନ୍ତୁ ସେହି ପ୍ରିୟ ଖାଦ୍ୟଟି ତୁମର ଯଦି ଖରାପ ହୋଇଯାଇଥିବ, ବାସି ହୋଇଯାଇଥିବ, ପଚାସଢ଼ା ହୋଇଯାଇଥିବ, କିମ୍ବା ସେହି ଜିନିଷ ଯଦି ଅଘୋଡ଼ା ହୋଇଥିବ, କୌଣସି ଜିନିଷ ଘୋଡ଼େଇ ହୋଇକରି ରଖାଯାଇନଥିବ, ସେହି ଜିନିଷରେ କ'ଣ ଯଦି ଆମର ଯଦି ଖାଦ୍ୟକୁ ଯଦି ଘୋଡ଼ାଇ ନ ରଖିବା, ତାହେଲେ କ'ଣ ସେହି ଖାଦ୍ୟରେ କ'ଣ ଆମର ଅନେକ ମାଛି ମଛା ସବୁ ବସିଥାନ୍ତି। ସେହି ମାଛି ମଛା ମାନେ କ'ଣ ବିଭିନ୍ନ ପ୍ରକାର ଆମର ନାଳ ନର୍ଦ୍ଦମା ଇତ୍ୟାଦିରେ ସବୁ ବସି ରହିଥାନ୍ତି ନା। ତ ସେହି ମାଛିମାନଙ୍କର କ'ଣ ତାଙ୍କର ଗୋଡ଼ରେ କ'ଣ ସବୁ ଜୀବାଣୁ ଗୁଡ଼ିକ ଲାଗି ରହିଥାଏ। ତ ସେହି ମାଛି ଗୁଡ଼ାକ ଆମ ଖାଦ୍ୟରେ ଆସି ବସିବା ପରେ ସେହି ମାଛି ଗୁଡ଼ିକ, ମାଛିମାନଙ୍କର ଜୀବାଣୁ କ'ଣ ସେହି ଖାଦ୍ୟରେ ଛାଡ଼ି ଦିଅନ୍ତି। ତ ଯେତେବେଳେ ଆମେ ସେହି ଅଘୋଡ଼ା ଜିନିଷ, ଘୋଡ଼ାଇ ହୋଇନଥିବା ଜିନିଷ କିମ୍ବା ବାସି ପଚାସଢ଼ା ଜିନିଷ ଯଦି ଖାଇବା, ତାହେଲେ କ'ଣ ଆମର ଦେହ କ'ଣ ଅସୁସ୍ଥ ହୋଇଯାଏ। ତ ତୁମମାନଙ୍କର ଯେତେ ବି ନା କୌଣସି ପ୍ରିୟ ଖାଦ୍ୟ ହୋଇଥାଉ, କେବେ ବି ସେହି ଖାଦ୍ୟକୁ ପଚାସଢ଼ା ଜିନିଷ ଖାଦ୍ୟ କେବେ ବି ଖାଇବ ନାହିଁ। ଭୋକରେ ରହିଯିବ। ତୁମକୁ ଯଦି ଖାଦ୍ୟ ଯଦି ନ ମିଳୁଛି, ସେହି ଖାଦ୍ୟ ଯଦି ନ ମିଳୁଛି, ସୁସ୍ଥ ସବୁଜ ପନିପରିବା ଯଦି କୌଣସି ବି ଯଦି ଖାଦ୍ୟ ନ ମିଳିଥାଏ, ବାସି ପଚାସଢ଼ା ଯଦି ଜିନିଷ ଖାଦ୍ୟ ମିଳୁଛି, ତାହେଲେ ସେହି ବାସି ପଚାସଢ଼ା ଜିନିଷ ଖାଦ୍ୟକୁ ତୁମେମାନେ କେବେ ବି ଖାଇବ ନାହିଁ। ଭୋକରେ ରହିଯିବ ସିନା, କେବେ ବି ସେହି ଖାଦ୍ୟକୁ ଖାଇବ ନାହିଁ। ତ ଏହି ଆମେ ପାଠଟିରୁ କ'ଣ ଶିଖିଲେ? ବାସି ପଚାସଢ଼ା ଜିନିଷ କେବେ ବି, ଏହି ଖାଦ୍ୟକୁ ଆମେ କେବେ ବି ଖାଇବା ଉଚିତ ନୁହେଁ। ଧନ୍ୟବାଦ।